ବନ୍ଧୁକର ଗର୍ଜନରେ ପୁଣି ଥରିଲା ଆମେରିକା। ଚିକାଗୋ ନିକଟ ହାଇଲ୍ୟାଣ୍ଡ ପାର୍କରେ ଗତକାଲି ଫ୍ରିଡମ୍ ଡେ ପରେଡ୍ ଚାଲିଥିବା ବେଳେ ଜଣେ ଆତତାୟୀ ଆଖିବୁଜା ଗୁଳିମାଡ଼ କରିଥିଲା। ଏହି ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ଜୀବନ ଯାଇଥିବା ବେଳେ 26ରୁ ଅଧିକ ଲୋକଙ୍କର ଅବସ୍ଥା ଗମ୍ଭୀର ରହିଛି। ଗତକାଲି ଆମେରିକାରେ ଘଟିଥିବା ଏହି ଅଘଟଣକୁ ନେଇ ସ୍ତବ୍ଧ ରହିଛି ସାରା ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଘଟଣାର କଡ଼ା ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ଚିକାଗୋ ନିକଟ ଇଲିନଏସ୍ ରାଜ୍ୟର ହାଇଲାଣ୍ଡ ପାର୍କ ରାସ୍ତାରେ ଆମେରିକାର ସ୍ୱାଧୀନତା ଦିବସ ପାଳନ ଅବସରରେ ଜୁଲାଇ 4 ପରେଡ୍ ଅନୁଷ୍ଠିତ ହେଉଥିଲା। ପରେଡ୍ରେ ଲୋକେ ଆସୁଥିବା ବେଳେ ଜଣେ ଅଜ୍ଞାତ ବନ୍ଧୁକଧାରୀ ଏକ ଦୋକାନର ଛାତ ଉପରେ ଥାଇ ଏ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ ପରେ ସେ ଚିତ୍କାର କରିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଗୁଳି ଶବ୍ଦ ଶୁଣି ପରେଡ୍ରେ ଭାଗ ନେଇଥିବା ଲୋକେ ଓ ରାସ୍ତାରେ ବସି ପରେଡ୍ ଦେଖୁଥିବା ଲୋକେ ଚିତ୍କାର କରି ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଗୁଳିମାଡ଼ ପରେ ହାଇଲ୍ୟାଣ୍ଡ ପାର୍କ ପୋଲିସ ପରେଡ୍କୁ ବନ୍ଦ କରିଛି। ଗୁରୁତରମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରୁ ଏକ ପିସ୍ତଲକୁ ପୋଲିସ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଜଣେ ପାଖାପାଖି 20 ବର୍ଷୀୟ ଯୁବକଙ୍କୁ ପୋଲିସ ଅଭିଯୁକ୍ତ ଭାବେ ଚିହ୍ନଟ କରିଛି। ପୂର୍ବରୁ ମେ 24 ତାରିଖରେ ଟେକ୍ସାସର ଏକ ସ୍କୁଲରେ ଗୁଳିକାଣ୍ଡ ହେବାରୁ 19 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ନ୍ୟୁୟର୍କର ବୁଫାଲୋର ଏକ ଗ୍ରୋସରୀ ଷ୍ଟୋର ଉପରେ ଗୁଳିମାଡ଼ ହେବାରୁ ସେଠାରେ ଅନ୍ୟୁନ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରୁ ଆମେରିକାରେ ହିଂସା ବଢ଼ୁଥିବା ସ୍ପଷ୍ଟ ହୋଇଛି। ବାରମ୍ବାର ଆମେରିକାରେ ଏଭଳି ଅଘଟଣ ଘଟୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି।